ଅତିକାୟ ଅଖିଲପୁରର ଜଣେ ପ୍ରସିଦ୍ଧ ପହିଲବାନ ଥିଲା। ଅତିକାୟ ପୂରା ଅଖିଲପୁର ରାଜ୍ୟରେ ସମସ୍ତଙ୍କୁ ନିଜର ପହିଲବାନର ପ୍ରଶଂସକ କରେଇ ଦେଇଥିଲା। ଅନେକ ଗାଁ ଜିତିବା ପରେ ଆଜି ସିଏ ରତ୍ନପୁର ଗାଁରେ ସେଠିକାର ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହେଉଥିଲା।
କୁହନ୍ତୁ, କିଏ ଅଛି ଏଠି ଶକ୍ତିଶାଳୀ ଯିଏ ଲଢ଼ିବ ମୋ ସହିତ ଆଉ ମୋ ସହିତ ହାରିବାର ସାହସ କରିପାରିବ? ଭାଇ, ଯେବେ ଆପଣ ଆସିଗଲେ ଆଉ ଏଇ ପ୍ରଶ୍ନ ପଚାରୁଛନ୍ତି, ତେବେ ମୁଁ କହିଯାଉଛି ଯେ ଏଇ ଗାଁରେ ଯେଉଁ ପହିଲବାନ ଅଛି ତାଙ୍କୁ ମୁଁ ଆପଣଙ୍କୁ ଲଢ଼ିବାକୁ ଦେବିନି। କିନ୍ତୁ ମୁଁ କହୁଛି ଯେ ସେ ୟା ମୋ ସହିତ ଲଢ଼ିବ, ଯଦି ଲଢ଼ିବାର ସାହସ ନଥିବ ତେବେ ନିଜର ହାର ସ୍ୱୀକାର କରିନେଉ ଆଉ ଏଇ ଗାଁର ସବୁ ଆଖଡ଼ା ମୋ ନାମରେ କରିଦିଆଯାଉ। ଆରେ ଭାଇ, ଆମକୁ ଲଢ଼ିବାକୁ ନାହିଁ, ଆମେ କୌଣସି ଜମି ଆପଣଙ୍କୁ ଦେବୁନୁ। ଏବେ ଆପଣ ଯାଆନ୍ତୁ। ଗୁଣ୍ଡ କରି ରଖିଦେବି ତୁମକୁ ମୁଁ ଏଇ ଲୁହା ଭଳି ହାତରେ। ମୁଁ କାହା କଥା ମଧ୍ୟ ଶୁଣେ ନାହିଁ। ଆଉ ଯଦି ଚାହୁଁଛ ଯେ ମୁଁ ତୁମର କଥା ମାନିବି, ତେବେ ନିଜର କଥାରେ ନୁହେଁ, ନିଜର ବଳରେ ହରାଇ କରି ଦେଖାଅ ମତେ। ଆଚ୍ଛା, କିଛି ସମୟ ତ ଦେଇଦିଅ ଆମକୁ ଭାଇ। କାଲି ପର୍ଯ୍ୟନ୍ତର ସମୟ ଦେଉଛି ତମକୁ। ଯଦି ସକାଳ ପର୍ଯ୍ୟନ୍ତ ମୋତେ ଜବାବ ମିଳିଲାନି, ତେବେ ମୁଁ ରାଜ୍ୟର ରାଜାକୁ କହିକରି ତୁମର ଗାଁ ମୋ ନାଁରେ କରିଦେବି ଆଉ ଏଇ ଲୁହା ଭଳି ହାତରେ ତୁମକୁ ମୁଁ ଗୁଣ୍ଡ କରିଦେବି। ହଉ ପହିଲବାନ ବାବୁ।
ପହିଲବାନ ସେଠାରୁ ଚାଲିଗଲା।
ହେ ଭଗବାନ, କୁଆଡ଼ୁ ଏ ଅହଙ୍କାରୀ ଲୋକଟା ଆସିଗଲା ଆମର ଏହି ଗାଁକୁ। ଭଗବାନ ହିଁ ଜାଣନ୍ତି ଏବେ କ'ଣ ହେବ।
ଆଗାମୀ ଦିନ ମଧ୍ୟ ଆସିଗଲା।
କ'ଣ ସରପଞ୍ଚ, କୁଆଡ଼େ ଗଲେ ତୁମର ପହିଲବାନ? ଏବେ ଗୁଣ୍ଡ କରିଦେବି ତାଙ୍କୁ। ବହୁତ ଶକ୍ତି ଅଛି ମୋର ବାହୁରେ। କ୍ଷମା କରନ୍ତୁ ପହିଲବାନ ବାବୁ, ଯେମିତି ହିଁ ମୁଁ କହିଲି ଯେ ଅତିକାୟ ପହିଲବାନ ସହିତ ଲଢ଼ିବାକୁ ହେବ, ତେବେ ଲୋକମାନେ ପଳେଇଗଲେ ଆଉ କିଏ ଏଠାକୁ ଆସିଲେନି। ସେ ଗାଁର ଆଖଡ଼ା ଆପଣଙ୍କ ନାଁରେ କରିଦେଲେ। ଜାଣିଥିଲି କିଏ ନାହିଁ ଏଇ ଚାରି ଭୁବନରେ ଯିଏ ମତେ ହରାଇ ପାରିବ। ଆଜ୍ଞା, ଆପଣ ମହାନ ଅଟନ୍ତି ପହଲବାନ ବାବୁ। ଚାଲ, ଏବେ ମୁଁ ମୋର ଅନ୍ୟ ଗାଁକୁ ଯାଉଛି।
ଏହା କହି ପହିଲବାନ ସେଠାରୁ ଚାଲିଯାଏ।
ଯାଅ ଯାଅ, ଯେବେ ପଡ଼ିବ ତମେ ଆମ ମନ୍ତ୍ରୀ ହାତରେ ତେବେ ବୁଝିପାରିବ।
ଅଖିଲପୁର ରାଜ୍ୟର ପଡ଼ୋଶୀ ରାଜ୍ୟ ଅଖଣ୍ଡପୁର ଥିଲା। ଆଉ ପହିଲବାନ ଯେଉଁ ଗାଁ ଆଡ଼କୁ ବଢ଼ୁଥିଲା, ସେହି ଗାଁ ଅଖଣ୍ଡପୁରରେ ଆସୁଥିଲା, ଯେଉଁଠିକାର ମନ୍ତ୍ରୀ ନୀଳକଣ୍ଠ ସେହି ଗାଁରେ ରହୁଥିଲେ। ସିଏ ବହୁତ ବୁଦ୍ଧିମାନ ଥିଲେ ଆଉ ତାଙ୍କର ବୁଦ୍ଧି ଆଗରେ କୌଣସି ବଳ କାମ ମଧ୍ୟ ଆସୁନଥିଲା। ଆଜି ମହାରାଜ ରାଜ ଦରବାରରେ ଜଣେ ଦୂତ ଜଣେ ସନ୍ଦେଶ ନେଇ ଆସିଥିଲା। ସଭାରେ ନୀଳକଣ୍ଠ ମଧ୍ୟ ଉପସ୍ଥିତ ଥିଲେ ଆଉ ସିଏ ସବୁ କିଛି ଶୁଣୁଥିଲେ।
କୁହ ରାଜଦୂତ, କ'ଣ ସନ୍ଦେଶ ଆଣିଛ? ମହାରାଜ, ମୋର ନାମ ହେଲା କମଳନାଥ। ମୁଁ ଅଖିଳପୁର ରାଜ୍ୟରୁ ଆସିଛି। ମୁଁ ଏଠାକୁ ଆପଣଙ୍କ ଆମ ରାଜ୍ୟର ସବୁଠାରୁ ବଡ଼ ପହିଲବାନ ଅତିକାୟର ତରଫରୁ ଗୋଟିଏ ଆହ୍ୱାନର ସନ୍ଦେଶ ଶୁଣାଇବାକୁ ଆସିଛି। ଆଉ ଏଇ ଆହ୍ୱାନ କାହା ପାଇଁ ଅଛି? ଏହା ଏହି ରାଜ୍ୟର ସବୁ ପହିଲବାନମାନଙ୍କ ପାଇଁ ମହାରାଜ। ମୁଁ ପହିଲବାନ ଅତିକାୟର ବାର୍ତ୍ତା ଆପଣଙ୍କ ଆଗରେ ଦୋହରାଇବାକୁ ଯାଉଛି। ମୁଁ ଅତିକାୟ ନିଜ ରାଜ୍ୟରେ ସବୁ ଆଖଡ଼ାକୁ ଜିତିକରି ଅନ୍ୟ ରାଜ୍ୟ ପାଇଁ ବାହାରି ପଡ଼ିଛି। ଏବେ ଯାଏ ମୁଁ ଆହ୍ୱାନରେ ସବୁ ଆଖଡ଼ାକୁ ଛଡ଼େଇ ନେଉଥିଲି ଆଉ ତାକୁ ମୋ ନିଜ ନାଁରେ କରିନେଉଥିଲି। କିନ୍ତୁ ଏବେ ଅନ୍ୟ ରାଜ୍ୟରେ ପହିଲବାନମାନଙ୍କୁ ହରାଇବା ହିଁ ମୋର ହେଲା ଦକ୍ଷିଣା। ଆପଣଙ୍କ ରାଜ୍ୟରେ ଯିଏ ସବୁଠୁ ବଡ଼ ପହିଲବାନ ଥିବ ତାକୁ ନେଇ ଆସନ୍ତୁ। ଏତେ ବୁଲେଇ ବଙ୍କେଇ ଶେଷରେ ଆପଣଙ୍କ ପହିଲବାନ କ'ଣ କହିବାକୁ ଚାହୁଁଛି? ଯଦି ଆପଣ ଆଜ୍ଞା ଦେବେ ତେବେ ମୁଁ କହିବି ମହାରାଜ। କୁହ ନୀଳକଣ୍ଠ। ସଫା ଶବ୍ଦରେ ଏହା କହୁଛି ଯେ ଯଦି ସେ ଏହି ରାଜ୍ୟର ପହିଲବାନମାନଙ୍କୁ ହରାଇଦେବ, ତେବେ ତାର ରାଜ୍ୟର ନାମ ଉଚ୍ଚା ହେଇଯିବ ଆଉ ଆମ ରାଜ୍ୟର ନୀଚ। କ'ଣ? କେବଳ ଗୋଟିଏ ଖେଳକୁ ଏତେ ବଡ଼ କରିକରି ସେ ରାଜ୍ୟର ସମ୍ବନ୍ଧ ବିଗିଡ଼ିଯିବ? ଶେଷରେ ତାକୁ ଅଖିଳପୁରର ରାଜା ଏମିତି ଆହ୍ୱାନ କେମିତି ଦେଇ ଦେଇଥିଲେ? କେବଳ ଆହ୍ୱାନ ଆସିଛି ତେବେ ଆପଣ ତାକୁ ମନା ମଧ୍ୟ କରିପାରିବେ। କାହାର ଆହ୍ୱାନକୁ ସ୍ୱୀକାର କରିବା ବା ନ କରିବା ତ ଆମର ନିର୍ଣ୍ଣୟ ଅଟେ। କଥା ତ ତୁମେ ଠିକ୍ କହୁଛ ମହାରାଜ। ଆପଣଙ୍କ ଅନୁମତି ହେବ ତେବେ ଏହି ମହାରାଜା ଏହି ସ୍ଥିତିରେ ଗୋଟିଏ ବାକ୍ୟ କହିବାକୁ କହିଛନ୍ତି। କ'ଣ ମୁଁ ତାକୁ ଶୁଣାଇଦେବି? ଶୁଣାଅ। ଅଖିଳପୁର ରାଜ୍ୟରୁ ବଡ଼ ପହିଲବାନ ପୁରା ଦେଶଭରରେ ନାହାନ୍ତି। ଯଦି ସବୁ ରାଜ୍ୟ କେଉଁ ନା କେଉଁ ବାହାନାରେ ପଛରେ ଲୁଚିବାକୁ ଚେଷ୍ଟା କରିବେ, କିନ୍ତୁ ଅଖିଳପୁର ରାଜା ଅଟନ୍ତି ଯିଏ ଆହ୍ୱାନରୁ କେବେ ପଛକୁ ହଟନ୍ତିନି। ଆଚ୍ଛା, ତୁମର ଆହ୍ୱାନ ମଞ୍ଜୁର କରାଯାଉଛି। ଗୋଟିଏ ସପ୍ତାହରେ ରାଜ୍ୟର ଆଖଡ଼ାରେ ତୁମର ପହିଲବାନକୁ ନେଇକରି ଆସିବ। ଯେଉଁ ଆଜ୍ଞା ମହାରାଜ।
ଏହା କହି ସେହି ଦୂତ ସେଠାରୁ ଚାଲିଗଲା। ତାର ଯିବା ମାତ୍ରେ ରାଜା ମନ୍ତ୍ରୀ ନୀଳକଣ୍ଠକୁ କହିବାକୁ ଲାଗିଲେ,
ନୀଳକଣ୍ଠ, ରାଜ୍ୟର ସବୁଠୁ ବଡ଼ ପହିଲବାନମାନଙ୍କୁ ସୂଚିତ କରିଦିଅ ଯେ ଗୋଟିଏ ସପ୍ତାହରେ କୁସ୍ତିର ଆଖଡ଼ା ସଜ୍ଜିତ କରାଯିବ। ଆଉ ମୋତେ ପହିଲବାନମାନଙ୍କ ପୁରା ସୂଚୀ କାଲି ଯାଏ ମିଳିଯିବା ଦରକାର। ଯେଉଁ ଆଜ୍ଞା ମହାରାଜ।
ନୀଳକଣ୍ଠ ଦୂତର ଚକ୍ରାନ୍ତକୁ ଭଲ ଭାବେ ଜାଣିଗଲେ ଆଉ ରାଜାଙ୍କ କହିବା ଦ୍ୱାରା ସିଏ ରାଜ୍ୟର ସବୁଠୁ ବଡ଼ ପହିଲବାନଙ୍କୁ ଡକାଇନେଲେ। ଆଜି ନୀଳକଣ୍ଠର ଘରେ ଦୁଇ ଜଣ ଆସିଥିଲେ। ଜଣେ ତ ପହିଲବାନ ରଘୁ ଥିଲା, କିନ୍ତୁ ଇଏ ଅନ୍ୟ ବ୍ୟକ୍ତି ଜଣକ କିଏ ଥିଲା?
ଆସନ୍ତୁ, ଆପଣ ଦୁହିଁଙ୍କ ସ୍ୱାଗତ। ଆପଣ ତ କହିଥିଲେ ଆପଣ କେବଳ ମୋତେ ହିଁ ଡାକିଛନ୍ତି, କିନ୍ତୁ ଇଏ ମହାଶୟ କିଏ? ନା, ଇଏ ଏଠାରେ ଅନ୍ୟ କାମ ପାଇଁ ଆସିଛନ୍ତି, ତୁମେ ୟାର ଚିନ୍ତା କରନି। ଯେମିତି ଆପଣ କହିବେ ମନ୍ତ୍ରୀ ବାବୁ। ତେବେ କେଉଁ କାରଣରୁ ଆପଣ ମୋତେ ଏଠିକି ଡାକିଥିଲେ? ତୁମ ପର୍ଯ୍ୟନ୍ତ ତ ଖବର ପହଞ୍ଚି ଯାଇଥିବ ଯେ ପହିଲବାନ, ଯେମିତିକି ତୁମେ ଜାଣିଛ ଯେ ନଗରରେ ଗୋଟେ ପହିଲବାନ ଆସିଛି, ଆଉ ଆମର ନଗରରେ ସବୁଠାରୁ ବଡ଼ ପହିଲବାନ ହେଲ ତୁମେ। ଯାଅ ଆଉ ପ୍ରସ୍ତୁତି କର। ରାଜାଙ୍କର ଆଦେଶ ଅଛି ଯେ ଗୋଟିଏ ସପ୍ତାହ ପରେ ରାଜ୍ୟର ଆଖାଡ଼ାରେ କୁସ୍ତି ଲଢ଼ିବାକୁ ହେବ। ଯେଉଁ ଆଜ୍ଞା ମନ୍ତ୍ରୀ ବାବୁ।
ରଘୁ ସେଠାରୁ ଚାଲିଯାଏ ଆଉ ନୀଳକଣ୍ଠ ଅନ୍ୟ ବ୍ୟକ୍ତି ଜଣକୁ କହିବାକୁ ଲାଗେ,
ଗୁପ୍ତଚର, ମୁଁ ତୁମକୁ ଏଠାକୁ ବହୁତ ଖାସ୍ କାମରେ ଡାକିଛି। ତୁମ ପାଖରେ କେବଳ ଗୋଟିଏ ସପ୍ତାହର ସମୟ ଅଛି। ଆପଣ କେବଳ ଆଜ୍ଞା କରନ୍ତୁ ମନ୍ତ୍ରୀ ବାବୁ। ଏହି ଆଶା ଥିଲା ତୁମଠାରୁ।
ନୀଳକଣ୍ଠ କୌଣସି ନୂଆ ଯୁକ୍ତି ରଚିଥିଲେ ଆଉ ଗୁପ୍ତଚର ମଧ୍ୟ ତାଙ୍କର ଯୁକ୍ତିର ଗୋଟିଏ ଅଂଶ ଥିଲେ। ନୀଳକଣ୍ଠ ଗୁପ୍ତଚରକୁ ତାଙ୍କ ଭାଗର କାର୍ଯ୍ୟ ବୁଝାଇ ଦିଅନ୍ତି। ଗୁପ୍ତଚର ସେଠାରୁ ଚାଲିଯାଏ।
ଏବେ ଯେବେ ବିଳାରେ ହାତ ପୂରେଇ ଦେଇଛେ, ତେବେ ଦେଖିବା ସାପ ବାହାରୁଛି ନା ମୂଷା।
ନୀଳକଣ୍ଠ ସମାଚାର ନେଇ ରାଜାଙ୍କ ପାଖକୁ ଆସନ୍ତି।
ମହାରାଜାଙ୍କର ଜୟ ହେଉ। କ'ଣ ସୂଚନା ଆଣିଛ ନୀଳକଣ୍ଠ? ମୁଁ ମୋର ରାଜ୍ୟର ସବୁଠାରୁ ବଡ଼ ପହିଲବାନକୁ ଲଢ଼ିବା ପାଇଁ ଡାକି ନେଇଛି, ଆଉ ସପ୍ତାହରେ ତାକୁ ଆଖଡ଼ାରେ ଲଢ଼ିବାକୁ ଆଦେଶ ମଧ୍ୟ ଦେଇଦେଇଛି। ମୁଁ ଜାଣିଛି ନୀଳକଣ୍ଠ ଯେ ତୁମେ ଯେବେ ଯାଏଁ ଜିତିବାର ପୁରା ପ୍ରବନ୍ଧ କରି ନ ନେଇଥିବ, ତୁମେ ଏଠାକୁ ଆସିନଥାନ୍ତ। ହଁ ମହାରାଜ, ମୁଁ ସବୁ ପ୍ରବନ୍ଧ କରିଦେଇଛି। ଆପଣ ନିଶ୍ଚିନ୍ତ ରୁହନ୍ତୁ, ବିଜୟର ଅପେକ୍ଷା କରନ୍ତୁ।
ଗୋଟିଏ ସପ୍ତାହ ବିତିଗଲା ଆଉ ସମସ୍ତେ ଆଖଡ଼ାକୁ ପହିଲବାନର ଖେଳ ଦେଖିବାକୁ ଆସିଥିଲେ। ଅତିକାୟ ଏବଂ ରଘୁ ପରସ୍ପରର ଆମ୍ନା ସାମ୍ନାରେ ଛିଡ଼ା ହୋଇଥିଲେ ଆଉ ଦେଖୁ ଦେଖୁ ପହିଲବାନୀ ଆରମ୍ଭ ହୋଇଗଲା।
ନୀଳକଣ୍ଠ, ଇଏ ଆମର ପହିଲବାନ ରଘୁ ତ ଆରମ୍ଭରୁ ହିଁ ହାରିବାର ଦେଖାଯାଉଛି। ତାହେଲେ ତୁମେ ଜିତିବ କେମିତି?
ନୀଳକଣ୍ଠ କେବଳ ଗୋଟିଏ ହସ ଦ୍ୱାରା ଉତ୍ତର ଦେଲେ ଆଉ ଆଖଡ଼ା ଆଡ଼କୁ ଦେଖିବାକୁ ଲାଗିଲେ। ଆଖଡ଼ାରେ ଅତିକାୟ ରଘୁକୁ ତଳେ ପକାଇ ଦେଇଥିଲା ଆଉ ତା ଉପରେ ବସି ପଡ଼ିଲା। ରଘୁ ନିଜର ହାର ସ୍ୱୀକାର କରିନେଲା। ମହାରାଜାଙ୍କର ଆଖି ଖୋଲାକୁ ଖୋଲା ହିଁ ରହିଗଲା।
ଏ କ'ଣ ଥଟ୍ଟା କରୁଛ? ତମେ କହିଥିଲେ ଯେ ଆମେ ଜିତିଯିବା। ଏବେ ମୋ ପାଳି ମହାରାଜ। ଏବେ ଏହି ଅତିକାୟ ଆହ୍ୱାନ ଦେବ ଆଉ ମୁଁ ଆଖଡ଼ାକୁ ଯିବି। ସ୍ୱୟଂକୁ ଆଘାତ ଦେବାର ଆଉ କୌଣସି ଉପାୟ ତୁମକୁ ମିଳିଲାନି ଯେ ସେଇ ପହିଲବାନ ସହିତ ଲଢ଼ିବାକୁ ଯାଉଛ? କେବଳ ଆପଣ ଦେଖିଯାଆନ୍ତୁ ମହାରାଜ। ଠିକ୍ ଅଛି। ଆଉ କିଏ ଅଛି ଏଇ ଧରଣୀରେ ଯିଏ ମୋତେ ଆହ୍ୱାନ ଦେଇପାରିବ? ଆସ ଆଉ ମୋତେ ହରାଇ କରି ଦେଖାଅ।
ନୀଳକଣ୍ଠ ଆଖଡ଼ାରେ ପ୍ରବେଶ କଲେ ଆଉ କହିବାକୁ ଲାଗିଲେ,
ମୁଁ ହେଉଛି ଭୁନ ପେହଲବାନ। କିଛି କୁସ୍ତି ମୋ ସହିତ ବି କରିନିଅ। ଏବେ ଇଏ ବି ଲଢ଼ିବେ? କ'ଣ ଏବେ ଏମିତି ହିଁ ଲୋକ ଅଛନ୍ତି ଏହି ରାଜ୍ୟରେ? କିଛି ଅସୁବିଧା ନାହିଁ, ଏବେ ଗୁଣ୍ଡ କରିଦେବି। ମୋର ଏଇ ଲୁହା ଭଳି ହାତରେ ମୋର ଅଛି ଶକ୍ତି।
ଆଉ ସେ ସମୟରେ ନୀଳକଣ୍ଠ ପହିଲବାନକୁ କିଛି କହିବାକୁ ଲାଗନ୍ତି ଆଉ ପହିଲବାନ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଏ। ଦୁଇ ଜଣ ପୁଣି ଥରେ ଆମ୍ନା ସାମ୍ନାରେ ଆସିଯାଆନ୍ତି ଆଉ ଦେଖୁ ଦେଖୁ ମୁକାବିଲା ଆରମ୍ଭ ହୋଇଯାଏ।
ତାହେଲେ ଏବେ ଏହି ଚାଲ ସମ୍ଭାଳ ପହିଲବାନ।
ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ନୀଳକଣ୍ଠ ନିଜର ହାତ ଦ୍ୱାରା ତାକୁ ତଳେ ପକାଇଦେଲା ଆଉ ପହିଲବାନ ଧରାଶାୟୀ ହୋଇଗଲା।
ମୁଁ ହାର ମାନିଗଲି। ମୁଁ ଅତିକାୟ ପହିଲବାନକୁ ହରାଇଦେଲି। ଆଉ ଏବେ ଏହି ପହିଲବାନ କେବେ ବି ପହିଲବାନୀ କରିବନି। କ'ଣ ଅତିକାୟ? ହଁ, ମୁଁ ଏବେ ଯାଉଛି ଏଠାରୁ, ମତେ କ୍ଷମା କରିଦିଅନ୍ତୁ। ଠିକ୍ ଅଛି, ଯାଅ।
ସମସ୍ତେ ଉତ୍ସବ ପାଳନ କଲେ ଆଉ ମହାରାଜା, ଯିଏ କିଛି ମଧ୍ୟ ବୁଝିପାରିଲେ ନାହିଁ, ସିଏ ମଧ୍ୟ ଏହି ସମୟରେ ଖୁସି ଜଣାପଡୁଥିଲେ। ସନ୍ଧ୍ୟା ହୋଇଗଲା ଆଉ ରାଜାଙ୍କ କକ୍ଷରେ ନୀଳକଣ୍ଠ ଏବଂ ସେହି ଗୁପ୍ତଚର ଛିଡ଼ା ହୋଇଥିଲେ।
କେମିତି? କ'ଣ? ଆରେ ଭାଇ, ତମେ ଏହା କେମିତି କଲ? ପ୍ରକୃତରେ ମହାରାଜ, ମୁଁ ଗୋଟିଏ ମୋର ଗୁପ୍ତଚରକୁ କିଛି ଅନୁସନ୍ଧାନ କରିବାକୁ ପଠାଇଥିଲି। ଅନୁସନ୍ଧାନରେ ତୁମକୁ କ'ଣ ମିଳିଲା ଗୁପ୍ତଚର? ହଁ ମନ୍ତ୍ରୀ ବାବୁ, ମୋତେ ପ୍ରଥମେ ପହିଲୱାନର ପିଛା କରିବାକୁ ପଠାଇଲେ ତ ମୁଁ ପାଇଲି ଯେ ସେ ରାଜଦୂତ ଆଉ ଅତିକାୟ ପହିଲୱାନ ମିଶିକରି ରଘୁ ପହିଲୱାନକୁ ଲାଞ୍ଚ ଦେଉଥିଲେ। କ'ଣ? ଆଉ ରଘୁ ଏହି ଲାଞ୍ଚ ନେଇନେଲା? ହଁ ମହାରାଜ, ଆଉ ଏହି ଦୃଶ୍ୟ ଦେଖିବା ପରେ ମୁଁ ଅଖିଳପୁର ରାଜ୍ୟରେ ଯାଇ ପହଞ୍ଚିଲି ଆଉ ଜାଣିଲି ଯେ ସେଇ ପହିଲୱାନ ରାଜାକୁ ସମସ୍ତଙ୍କୁ ରାଜା ନାମରେ ଡରାଉଛି, ଆଉ କିଏ ତା ସହିତ ଲଢ଼ିବାକୁ ଆଗକୁ ଆସୁନାହାନ୍ତି। କିନ୍ତୁ ନୀଳକଣ୍ଠ, ତୁମେ କେମିତି ଜିତିଗଲ? ମୁଁ ଯେବେ ଆପଣଙ୍କୁ ପ୍ରଣାମ କଲି, ସେତେବେଳେ ମୁଁ ତାଙ୍କୁ କହିଲି ଯେ ଭାଇ, ମୁଁ ତୁମ ବିଷୟରେ ସବୁ ଜାଣିଯାଇଛି। ଯଦି ତୁମର ଭଲ ଚାହୁଁଛ ତେବେ ଏଇଠି ହାରିଯାଅ, ନହେଲେ ରାଜାଙ୍କୁ କହିକରି ତୁମକୁ ବନ୍ଦୀ କରାଇଦେବି। ମନ୍ତ୍ରୀ ବାବୁ ମୋତେ ତାଙ୍କର ମହାରାଜା ପର୍ଯ୍ୟନ୍ତ ଗୋଟିଏ ସନ୍ଦେଶ ପହଞ୍ଚାଇବାକୁ କହିଦେଇଥିଲେ। ଯେବେ ସେ ସେଇଠି ପହଞ୍ଚିବେ, ତେବେ ପହିଲୱାନ ଆଉ ସେଇ ଦୂତର କଥା ଖୋଲିଯିବ, ଆଉ ସେଇ ଦୁହିଁଙ୍କୁ ନିଶ୍ଚୟ ଭାବରେ ବନ୍ଦୀ କରାଯିବ। ତା ଅର୍ଥ ଇଏ କେବଳ ନିଜର ମହାରାଜାଙ୍କର ନାମକୁ ବ୍ୟବହାର କରି ନାମ କମାଉଥିଲା, ଆଉ ଲୋକ ତାର ଡରରେ ୟାକୁ ଜିତିବାକୁ ଦେଉଥିଲେ। ଆଉ ଯେମିତି ହିଁ ଏଇ କଥା ଜଣାପଡ଼ିଲା, ହାର ମାନିକରି ଚାଲିଗଲା। ହଁ ମହାରାଜ। ତେବେ ତ ଇଏ ପଳାତକ ପହିଲୱାନ ବାହାରିଲା।
ଏପରି ଭାବେ ନୀଳକଣ୍ଠ ନିଜର ବୁଦ୍ଧି ଦ୍ୱାରା ସେହି ଢୋଙ୍ଗୀ ପହିଲବାନଙ୍କୁ ଘଉଡ଼ାଇଦେଲା ଆଉ ନିଜ ରାଜ୍ୟର ନାମ ବଞ୍ଚାଇନେଲେ। ନୀଳକଣ୍ଠ ନିଜର ଶତ୍ରୁଙ୍କ ବିଷୟରେ ସବୁ ସୂଚନା ହାସଲ କଲେ ଆଉ ତାକୁ ବୁଦ୍ଧି ଦ୍ୱାରା ହରାଇଦେଲେ।